ପ୍ରବଳ ଜାଡ଼ରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 9ଟି ସ୍ଥାନ। ସୋନପୁରରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ। ସୁନ୍ଦରଗଡ଼ ଟେନ୍ସାରେ ବରଫର ଆସ୍ତରଣ। ଉତ୍ତର ଭାରତରେ ବି ପ୍ରବଳ ଶୀତର ଲହରୀ। ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ସର୍ବନିମ୍ନ ତାପମାତ୍ରା, 3 ଡିଗ୍ରୀ ତଳକୁ ଖସିଲା ପାରଦ। ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ। ରାୟଗଡ଼ା ମୁନିଗୁଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣକୁ ବିରୋଧ କରି ଜେସିବି ସହିତ ପୋଡ଼ିଦେଲେ 3 ଗାଡ଼ି। ଘଟଣାସ୍ଥଳରେ ମାଓ ପୋଷ୍ଟର ଏବଂ ରାସ୍ତା କାମ ବନ୍ଦ ପାଇଁ ଚେତାବନୀ। ମୟୂରଭଞ୍ଜରେ ଥମୁନି ହାତୀ ଆତଙ୍କ। ଉଦଳାରେ ପାଣି ଆଣିବାକୁ ଯାଉଥିବା ବୃଦ୍ଧାଙ୍କୁ ଦଳିଦେଲା ହାତୀ। ଗତକାଲି ବନ ବିଭାଗ ଘଉଡ଼ାଇଥିଲେ ହେଁ ପୁଣି ଆସି ଉତ୍ପାତ ମଚାଉଛନ୍ତି ହାତୀପଲ। ଧାନ କିଣାରେ ଅବ୍ୟବସ୍ଥା ଜାରି। ବିନା କଟନୀରେ ଧାନ ନେବାକୁ ଅମଙ୍ଗ ହେଉଛି ମିଲର। ଶୀତ କାକରରେ ରାତି ରାତି ଧାନ ଜଗି ବସିଛନ୍ତି ସୁବର୍ଣ୍ଣପୁର ଏବଂ କଳାହାଣ୍ଡିର ଚାଷୀ। ମାଲକାନଗିରିରେ ପୁଣି ଖାକିରେ ଦାଗ। ଥାନା ଅଧିକାରୀ ପରିଚୟ ଦେଇ ଚାନ୍ଦା ଆଦାୟ ଅଭିଯୋଗ। ହୋମଗାର୍ଡଙ୍କ ସହିତ ଅନ୍ୟ 2 ସହଯୋଗୀ ଗିରଫ। ଆଜି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ। ନୂଆଦିଲ୍ଲୀ ପାର୍ଟି ଅଫିସରେ ତ୍ରିରଙ୍ଗା ଉତ୍ତୋଳନ କଲେ ସଭାପତି ସୋନିଆ ଗାନ୍ଧୀ। ଆଜି ସାରା ଦେଶରେ ଭାରତ ବଞ୍ଚାଅ ରାଲି। ଏବଂ ଇଣ୍ଡିଆନ୍ ସୁପର ଲିଗ୍ ମୁକାବିଲା। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ଏଫ୍ସିର ବାଜିମାତ। ଜାମଶେଦପୁର ଏଫ୍ସିକୁ 2-1 ଗୋଲରେ ହରାଇଲା ଘରୋଇ ଦଳ।